ଯାତ୍ରା ତୁଳସୀ ଗଣନାଟ୍ୟର ହିରୋଇନ ସୋନାଲି ପଣ୍ଡା ସେତେବେଳେ ସାମ୍ନାକୁ ଆସିଲେ, ଯେତେବେଳେ ତାଙ୍କ ସ୍ୱାମୀ ଶ୍ରୀକ୍ଷେତ୍ର ସାମନ୍ତସିଂହାର ତାଙ୍କ ନାଁରେ ଅଭିଯୋଗ କଲେ। ତାଙ୍କ ନାଁ ସୋନାଲି ନୁହଁ, ତାଙ୍କ ନାଁ କାଗଜି। ତାଙ୍କ ଟାଇଟେଲ ପଣ୍ଡା ନୁହଁ, ପଲେଇ। ସେ ସୋନାଲି ପଣ୍ଡା ନୁହନ୍ତି, ସେ ହେଉଛନ୍ତି କାଗଜି ପଲେଇ। ଦର୍ଶକ ବନ୍ଧୁ, ସେ ବିବାହିତ ଆଉ ତାଙ୍କର ଗୋଟିଏ ପୁଅ ଅଛି। ଗୋଟିଏ ଫଟୋ ଆଉ ଭିଡିଓ ଦେଇ ସାମାଜିକ ଗଣମାଧ୍ୟମରେ ଛାଇଗଲେ ଶ୍ରୀକ୍ଷେତ୍ର ସାମନ୍ତସିଂହ। ଦର୍ଶକ ବନ୍ଧୁ, କହିଲେ ଯେ ସେ ତାଙ୍କର ସ୍ୱାମୀ ବୋଲି। ଦର୍ଶକ ବନ୍ଧୁ, ଏକଥାକୁ ବି ସୋନାଲି ସ୍ୱୀକାର କଲେ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ସମୟରେ କଥା ବଦଳିଗଲା। ସୋନାଲି ଅଭିଯୋଗ କଲେ। ସେତେବେଳେ ଅଭିଯୋଗ କଲେ ଯେତେବେଳେ ଛିଡ଼ି ଯାଇଥିବା ସମ୍ପର୍କକୁ ନେଇ ବଦନାମ କଲେ ଶ୍ରୀକ୍ଷେତ୍ର। ଆଉ ବଦନାମ ହୋଇସାରିବା ପରେ ସୋନାଲି ଭାବିଲେ ଯେ ମୁଁ ବି ତାଙ୍କୁ କାଠଗୋଡ଼ା ପର୍ଯ୍ୟନ୍ତ ଟାଣିବି। ଯେତେବେଳେ ମୁଁ ନାବାଳିକା ଥିଲି, ମୋତେ 18 ବର୍ଷ ହୋଇନଥିଲା, ମୋତେ ପ୍ରେମ କରି, ମୋତେ ଫସେଇ ଶ୍ରୀକ୍ଷେତ୍ର ସାମନ୍ତସିଂହାର ବାହା ହୋଇ ମୋତେ ମା ବନେଇ ଦେଇଛି। ଦର୍ଶକ ବନ୍ଧୁ, ଏମିତି ଏକ ଅଭିଯୋଗ ଥାନାରେ ଆସିବା ପରେ ବର୍ତ୍ତମାନ ଶ୍ରୀକ୍ଷେତ୍ର ସାମନ୍ତସିଂହାରଙ୍କ ପାଇଁ ଅଡୁଆ ବଢ଼ିଛି। ଆଉ ଖୁବ୍ ଶୀଘ୍ର ସୋନାଲି ପଣ୍ଡା ବା କାଗେଜି ପଲେଇଙ୍କ ସ୍ୱାମୀ ଶ୍ରୀକ୍ଷେତ୍ର ସାମନ୍ତସିଂହାର ଗିରଫ ହୋଇପାରନ୍ତି। ଆଉ ଯାହାକୁ ନେଇ ତାଙ୍କ ପାଖରେ ବଢୁଥିବା ସୋନାଲିଙ୍କ ପୁଅ ଏବେ ଥାନାକୁ ଯାଇଛନ୍ତି। ଦର୍ଶକ ବନ୍ଧୁ, ପୁଅ ଏବେ କଇଁ କଇଁ ହୋଇ ଥାନା ବାବୁଙ୍କ ପାଖରେ କାନ୍ଦୁଛି, ମୋ ବାପାଙ୍କୁ ଗିରଫ କର ନାହିଁ, ମୋ ବାପାଙ୍କୁ ଆରେଷ୍ଟ କଲେ ମୁଁ କାହା ପାଖରେ ରହିବି? ମୋ ମା ଯାତ୍ରା କଲେ, ମୋ ବାପାଙ୍କ ପାଖରେ ମୁଁ ଛୋଟରୁ ବଡ଼ ହେଲି, ମୋ ବାପାଙ୍କୁ ଯଦି ସେଇ ଘଟଣା ପାଇଁ ଗିରଫ କରାଯାଏ ମୁଁ ଚଳିବି କେମିତି? ମୁଁ ରହିବି କାହା ପାଖରେ? ମୁଁ ଦୁନିଆ ଦେଖିବି କାହା ପାଖରେ? ମୋ ବାପାକୁ ତମେ ଗିରଫ କର ନାହିଁ। ଦର୍ଶକ ବନ୍ଧୁ, କଇଁ କଇଁ ହୋଇ କାନ୍ଦି ଥାନା ବାବୁଙ୍କ ପାଖରେ ଏମିତି କିଛି କଥା କହୁଛି ସୋନାଲିଙ୍କ ପୁଅ ବା କାଗଜି ପଲେଇଙ୍କ ପୁଅ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମତାନ୍ତର ମନାନ୍ତର, ଆଉ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମତାନ୍ତର ମନାନ୍ତର ଯେଉଁ ସୃଷ୍ଟି ହୋଇଛି ତାକୁ ନେଇ ବଳି ପଡ଼ିଯାଉଛି ଏଠି ଗୋଟିଏ ଛୋଟିଆ ଛୁଆଟିଏ। ତାର ଭବିଷ୍ୟତ କ'ଣ ହେବ? ବାପା ମାଙ୍କ କଳି ତୁଟେଇବ ନା ବାପାଙ୍କୁ ପୋଲିସ ଗିରଫ କଲେ ସେ ବିରହ ବେଦନା ସହିବ? ଦର୍ଶକ ବନ୍ଧୁ, ଏସବୁ କଥା ଭାବିବ ନା ସେ ପାଠ ପଢି ସୁନେଲି ସ୍ୱପ୍ନ ଦେଖିବ? ଦର୍ଶକ ବନ୍ଧୁ, ପାଠ ସାଠ ଭବିଷ୍ୟତ କଥା ସେ କେବେ ଚିନ୍ତା ହିଁ କରିପାରୁନଥିବ, କାରଣ ଘରେ ସବୁବେଳେ ବାପା ମାଙ୍କ ଭିତରେ ଚାଲିଛି କଳହ। କେତେବେଳେ ବି ବାପା ଗିରଫ ହୋଇପାରନ୍ତି। ଗିରଫ ହେବା ପୂର୍ବରୁ ଥାନାରେ ପହଞ୍ଚି ଆଜି ପୁଅ କହୁଛି, ପୋଲିସ ବାବୁ, ମୋ ବାପାଙ୍କୁ ଗିରଫ କର ନାହିଁ। ମୋ ବାପାଙ୍କୁ ଗିରଫ କଲେ ମୁଁ ଚଳିବି କେମିତି? ଖାଇବି କେଉଁଠି? ରହିବି କେଉଁଠି? କାରଣ ମୁଁ ମୋ ବାପାଙ୍କ ପାଖରେ ହିଁ ବଡ଼ ହୋଇଛି। ବନ୍ଧୁ, ଥାନା ବାବୁ ପାଖରେ ପୁଅ କାନ୍ଦିବା ପରେ ଏବେ ଘଟଣା କେଉଁ ମୋଡ଼ ନେଉଛି ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Odisha Bhaskar.
Birla Global University, a hub of excellence in education, admissions open for UG and PG programs. Apply now.